ନମସ୍କାର, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ ପିପିଏଲ୍ର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନେକ ଅନେକ ଶୁଭେଚ୍ଛା।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନମସ୍କାର, ପିପିଏଲ୍ କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଏକ ସଙ୍ଗୀନ ବିଷୟରେ ଆଜି ଆମେ ଆଲୋଚନା କରିବା, କାହିଁକିନା ଆଜିର ଦିନ ହେଉଛି ଆମ ଗୁରୁମାନଙ୍କ ପାଇଁ। ଆମ ସଭ୍ୟତା, ଆମ ସଂସ୍କୃତି ଆମକୁ ଶିଖଉଛି କି ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ ଏବଂ ଗୁରୁ ହେଉଛନ୍ତି ମହେଶ୍ୱର। ସେଇ ଯେଉଁ ଗୁରୁମାନଙ୍କୁ ଆମେ ଈଶ୍ୱରଙ୍କର ଆଖ୍ୟା ଦେଇଛେ, ଆଜି ସେଇ ଗୁରୁମାନେ ରାଜରାସ୍ତାରେ ଦୀର୍ଘ 10 ଦିନ ହେବ ଆନ୍ଦୋଳନ କରିଚାଲିଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆମ ପିପିଏଲ୍ ମାଧ୍ୟମରେ। ଏବଂ ଯେତେବେଳେ ଗୋଟେ କଥା ସାମ୍ନାକୁ ଆସୁଛି ବା ସ୍ପଷ୍ଟ ଭାବେ ଜଣାପଡ଼ୁଛି କି କିଭଳି ଭାବରେ ରାଜ୍ୟ ସରକାର ବିଗତ ଅନେକ ଦିନ ଧରି ଶିକ୍ଷକମାନଙ୍କ ଉପରେ ଯେଉଁଭଳି ଭାବରେ ମାନସିକ ଅତ୍ୟାଚାର କରୁଛନ୍ତି, ତାହା ଆପଣମାନେ ଦେଖିପାରୁଥିବେ। ଏଇ ରାଜରାସ୍ତାରେ ଯେଉଁ ଗୁରୁଙ୍କୁ ନେଇକି ଆମେ ଦିନେ ଗର୍ବ କରୁଥିଲୁ ବା ଯେଉଁଭଳି ଭାବରେ ଏଇ ସମାଜରେ, ଆମ ସମାଜରେ ଗୁରୁମାନେ ଅନେକ ଛାତ୍ରମାନଙ୍କୁ ଡାକ୍ତର, ଇଞ୍ଜିନିୟର କରି ଗଢ଼ି ତୋଳିଛନ୍ତି ବା ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ମଧ୍ୟ ଦିନେ ନା ଦିନେ କାହାର ବା କାହାଠାରୁ ଶିକ୍ଷା ଗ୍ରହଣ କରୁଥିଲେ, ଆଜି ସେଇମାନେ ଭୁଲି ଯାଉଛନ୍ତି ସେମାନଙ୍କର ନୈତିକ କର୍ତ୍ତବ୍ୟ ଯେ 10 ଦିନ ହେଲା ରାଜ୍ୟ ସରକାରଙ୍କ ପାଖରେ ଗୁହାରି ଜଣାଇବା ପାଇଁ ସମଗ୍ର ଶିକ୍ଷକ ସମାଜ ବା ଶିକ୍ଷକମାନେ ଆଜି ରାଜରାସ୍ତାରେ ଅଛନ୍ତି। ଯେଉଁଭଳି ଭାବରେ ଦିନରାତିକୁ ସେମାନେ ଏଇ ରାଜମାର୍ଗରେ କାଟୁଛନ୍ତି, ତାହା ଆପଣମାନେ ଏଇ ଦୃଶ୍ୟ ଦେଖିଲା ପରେ ଅନୁଭବ କରିପାରିବେ। ଏ ହେଉଛି ଏକ ଲୋମ ହର୍ଷଣକାରୀ ଦୃଶ୍ୟ। ଶିକ୍ଷକମାନେ ଅନେକ ଦୂରରୁ, କେଉଁ କେଉଁ ଜିଲ୍ଲାମାନଙ୍କରୁ ଆସି ଏଇ ରାଜରାସ୍ତାରେ ପଡ଼ିକି ରହିଛନ୍ତି ଦୀର୍ଘ 10 ଦିନ ହେବ। କିନ୍ତୁ ରାଜ୍ୟ ସରକାରଙ୍କର ଆନ୍ତରିକତାର ସାମାନ୍ୟତମ ଆଭାସ ନାହିଁ ଯେ ସେମାନେ ମଧ୍ୟ ଯାଇ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା। ଏ ରାଜ୍ୟର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ରାଜ୍ୟ ସରକାର ନବୀନ ବାବୁ ହୁଅନ୍ତୁ, କୌଣସି ଭାବରେ ଚାହୁଁନାହାନ୍ତି କି ଆମେ ଗୁରୁମାନଙ୍କ ସହିତ ଆଲୋଚନା କରିବା ବା ଏ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା, ଗୋଟେ ସମାଧାନର ବାଟ ବାହାର କରିବା। ବରଂ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ଏଥିପାଇଁ 2019ରେ ନିର୍ବାଚନ ଅଛି ଏବଂ ପୁନର୍ବାର ଯେତେବେଳେ ରାଜ୍ୟ ସରକାର ତାଙ୍କ ଇସ୍ତାହାରରେ ପ୍ରକାଶ କରିବେ ଯେ ଆମେ ଶିକ୍ଷକମାନଙ୍କୁ ସମାନ କାମକୁ ସମାନ ଦରମା ଦେଉଛୁ, ରାଜ୍ୟ ସରକାର ଶିକ୍ଷା ସହାୟକ ପଦବୀ ବାହାର କରିଛନ୍ତି, ଅନେକ ଯୋଜନା ଶିକ୍ଷକମାନଙ୍କ ପାଇଁ କରିଛନ୍ତି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ ବୋଲି ଏ ଚିତ୍ରରୁ ଆପଣମାନେ ହୁଏତ ସ୍ପଷ୍ଟ ଜାଣିପାରୁଥିବେ। ଆଜି ହେଉଛି ପବିତ୍ର ଗୁରୁ ଦିବସ, କିନ୍ତୁ ଏଇ ଯେଉଁ ଗୁରୁ ଦିବସରେ ଗୁରୁମାନେ ଯେ କେତେ ଅବହେଳିତ, କେତେ ନିଷ୍ପେଷିତ, ତାହା ଆପଣମାନେ ଆମ ଏଇ ପିପିଏଲ୍ର ଏକ୍ସକ୍ଲୁସିଭ ଭିଜୁଆଲରୁ ଜାଣିପାରୁଥିବେ। ଆମେ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। କିନ୍ତୁ ପ୍ରକୃତରେ ଆଜି ଏହା ଏକ ନେତାତନ୍ତ୍ରରେ ପରିଣତ ହୋଇଛି। ଏହା ନେତାମାନଙ୍କର, ନେତାମାନଙ୍କ ଦ୍ୱାରା ଏବଂ ନେତାମାନଙ୍କ ପାଇଁ। ଯାହା ହୋଇନଥିଲେ ଆଜି ହୁଏତ ଏଇ ରାଜରାସ୍ତାରେ ଏଇ ଯେଉଁ ବର୍ଷା ଆଉ ଖରାରେ ଶିକ୍ଷକମାନେ ଆନ୍ଦୋଳନକୁ ଆସିନଥାନ୍ତେ, ଯେଉଁମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। The teachers are the backbone of our country. ସେମାନେ ହେଉଛନ୍ତି ଆମ ଦେଶର, ଆମ ଜାତିର ହେଉଛନ୍ତି ମେରୁଦଣ୍ଡ। ସେଇମାନେ ହିଁ ଆମ ଭଳି ଜଣେ ଜଣେ ସାମ୍ବାଦିକ, ଜଣେ ଜଣେ ଡାକ୍ତର, ଇଞ୍ଜିନିୟର, ଓକିଲ, ରାଜନେତା, ଏଇମାନଙ୍କୁ ଗଢ଼ିବାରେ ମୁଖ୍ୟ ଭୂମିକା ହେଉଛି ଶିକ୍ଷକମାନଙ୍କର। କିନ୍ତୁ ସେଇ ଶିକ୍ଷକମାନେ ଦୀର୍ଘ 10 ଦିନ ହେବ ରାଜରାସ୍ତାରେ ନିରବଚ୍ଛିନ୍ନ ଭାବରେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ସେ ଆନ୍ଦୋଳନ ପ୍ରତି ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ତାହା ପ୍ରକାଶ କରୁଛି କି ପ୍ରକୃତରେ ରାଜ୍ୟ ସରକାର କେତେ ଅପାରଗ ଏବଂ କେତେ ସ୍ଥାଣୁ ପାଲଟି ଯାଇଛନ୍ତି 18 ବର୍ଷରେ। ତ ପିପିଏଲ୍ର ପୁରା ଟିମ୍ ଆମେ ପହଞ୍ଚିଥିଲୁ ଶିକ୍ଷକମାନଙ୍କର ସମସ୍ତ କଥା ବୁଝିବା ପାଇଁ ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଉଛୁ ତାହାର ଭିଜୁଆଲ ଏବଂ ନିଷ୍ପତ୍ତି ଆପଣମାନଙ୍କ ହାତରେ କି ରାଜ୍ୟ ସରକାରଙ୍କର କ'ଣ ଗୁରୁ ଦାୟିତ୍ୱ ରହିଛି